ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଦଶମର ସମେଟିଭ୍ ୱାନ୍ ଏକ୍ଜାମ୍ ଏବେ ଚାଲିଛି। 23 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ଏକ୍ଜାମ୍ ସରିବ ଯେ କି ଆପଣଙ୍କର 30 ତାରିଖ। ଆଉ ଦୁଇଟି ପେପର୍ ବାକି ଥିଲା, ଆଜି ଗୋଟେ ପେପର୍ ହେଇସାରିଛି, ଆଉ ଗୋଟିଏ ପେପର୍ ଆପଣଙ୍କର ଯେ କି 30 ତାରିଖ ରହୁଛି। 30 ତାରିଖ ଆପଣଙ୍କର ସମେଟିଭ୍ ୱାନ୍ର ଏକ୍ଜାମ୍ ସରିବ। ପିଲାମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, ସାର୍, ଆମର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଛି, ଏହାର ଖାତା କେବେ ଦେଖାହେବ, ଏହାର ରେଜଲ୍ଟ କେବେ ଆସିବ, ପିଲାମାନଙ୍କର ବହୁତ ସାରା ଡାଉଟ୍ ଥିଲା। ଏହାକୁ ନେଇ ବି ଅପଡ଼େଟ୍ ଆସିସାରିଛି। ଆପଣଙ୍କ ଖାତା କେବେ ଦେଖାହେବ, ଖାତା ଦେଖା କେବେ ସରିବ, ରେଜଲ୍ଟ କେବେ ଆସିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି ଭିଡ଼ିଓରେ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଯାହା ବି ଡାଉଟ୍ ରହିଛି ଆପଣଙ୍କର ଏକ୍ଜାମ୍ ରିଗାର୍ଡ଼ିଂ, ସବୁ ଡାଉଟ୍ ଦୂର ହୋଇଯିବ। ଆଉ ସମେଟିଭ୍ ଟୁ ଏକ୍ଜାମ୍ କେବେ ହେବ, ତାହା ବି ଆଜି ଆମେ ଭିଡ଼ିଓରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସମେଟିଭ୍ ୱାନ୍ ଏକ୍ଜାମ୍ ଆପଣଙ୍କର 30 ତାରିଖ ସରିବ। ଯେଉଁ ସମେଟିଭ୍ ଟୁ ଏକ୍ଜାମ୍ ରହିଛି, ଏହା ଆପଣଙ୍କର ଫେବୃଆରୀ ସେକେଣ୍ଡ ଥାର୍ଡ଼ ୱିକ୍ ଭିତରେ ଆପଣଙ୍କର ଆରମ୍ଭ ହୋଇଯିବ। ଯାହା ବି ପିଲାମାନଙ୍କର କମେଣ୍ଟ ଥିଲା, ସାର୍, ଆମର ସମେଟିଭ୍ ୱାନ୍ର ଏକ୍ଜାମ୍ ଖାତା କେବେ ଦେଖାହେବ, ଦେଖନ୍ତୁ, ଯାହା ବି ଆପଣଙ୍କର ସୂଚନା ରହିଛି, ବିଏସ୍ଇ ପକ୍ଷରୁ ଯାହା ବି ସୂଚନା ରହିଛି, ଆପଣମାନଙ୍କର ଡ଼ିସେମ୍ବର 9 ତାରିଖ ଠାରୁ ଆପଣଙ୍କର ସମେଟିଭ୍ ୱାନ୍ର ଖାତା ଦେଖା ଆରମ୍ଭ ହେବ। ଏବେ ଆପଣଙ୍କ ଖାତା ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଅଛି। ନୋଡ଼ାଲ ସେଣ୍ଟରରୁ ଯାଇକି ଆପଣମାନଙ୍କର ବୋର୍ଡ଼ରେ ଖାତା ଦେଖା ଆରମ୍ଭ ହେବ ଡ଼ିସେମ୍ବର 9 ତାରିଖରୁ। ଏହା ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ, ଦୀର୍ଘ 10ରୁ 11 ଦିନ ପର୍ଯ୍ୟନ୍ତ ଆପଣଙ୍କ ଖାତା ଦେଖା କଣ୍ଟିନ୍ୟୁ ରହିବ। ଆପଣଙ୍କ 19 ତାରିଖ ଭିତରେ ଖାତା ଦେଖା ସରିଲେ ଆପଣଙ୍କ ମାର୍କକୁ ଅପଲୋଡ଼ କରାଯିବ, ଅନଲାଇନରେ ମାର୍କକୁ ଅପଲୋଡ଼ କରାଯିବ। ଯେଉଁ ପୂର୍ବରୁ ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ହେଇଛି, ଏଫ୍ ଏକ୍ଜାମ୍, ତାହାର ମାର୍କ ଅପଲୋଡ଼ ହେବ। ସମେଟିଭ୍ ୱାନ୍ର ଏକ୍ଜାମ୍ର ମାର୍କ ଅପଲୋଡ଼ ହେବ। ତାପରେ ସମେଟିଭ୍ ଟୁ ଏକ୍ଜାମ୍ ହେବ, ତାହାର ମାର୍କ ଅପଲୋଡ଼ ହେବ। ତିନୋଟିର ମାର୍କ ଏକାଥରେ ଅନଲାଇନ୍ ଡାଟା ରହିବ। ତାପରେ ସମେଟିଭ୍ ଟୁ ଏକ୍ଜାମ୍ ସରିଲା ପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିବ। ତିନୋଟି ଏକ୍ଜାମ୍ର ମାର୍କ ମିଶିକି ଏକାଥରେ ଫାଇନାଲ୍ ରେଜଲ୍ଟ ଆସିବ। ସମେଟିଭ୍ ୱାନ୍ ପରେ ରେଜଲ୍ଟ ଆସିବନି, ପବ୍ଲିକ୍ ହେବ ନାହିଁ, ଆପଣଙ୍କ ଡାଟାଟା ରହିବ। ଏକାଥରେ ତିନୋଟି ଏକ୍ଜାମ୍ ସରିଲେ ଫାଇନାଲ୍ ରେଜଲ୍ଟ ଆସିବ। ସେଥିପାଇଁ ୱରିଡ୍ ହେବାର ନାହିଁ, ଆପଣମାନେ ୱେଟ୍ କରନ୍ତୁ। ଯେତେବେଳେ ଆପଣଙ୍କର ଏକ୍ଜାମ୍ ସରିବ, ରେଜଲ୍ଟ ଆସିଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।